ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିନେବା ଆଜି କ'ଣ ଭ୍ୟାକେନ୍ସି ଅଛି। ଦେଖନ୍ତୁ, କଲେଜରେ ଅଧ୍ୟାପକ ନିଯୁକ୍ତି ବାହାରିଛି। ଦେଖନ୍ତୁ, ଚାଲନ୍ତୁ ଡିଟେଲ୍ସରେ ଜାଣିନେବା କ'ଣ କ'ଣ ନିଯୁକ୍ତି ବାହାରିଛି, କେତୋଟି ପୋଷ୍ଟ ବାହାରିଛି ଆଉ କେମିତି ଆପଣ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଜଣେଇଦେବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଚାଲନ୍ତୁ ଦେଖିବା, ଆରମ୍ଭ କରିବା। ଡାଇରେକ୍ଟ ଅଫିସିଆଲ ନୋଟିଫିକେସନ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ତାର ଅଫିସିଆଲ ନୋଟିଫିକେସନ ଅଛି। ଦେଖନ୍ତୁ, State Selection Board, Department of Higher Education. ତ ଦେଖନ୍ତୁ, ଏଇଟା ଷ୍ଟେଟ୍ର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି। ତ ଚାଲନ୍ତୁ ଜାଣିନେବା କ'ଣ କ'ଣ ଆକ୍ଚୁଆଲି ଡିଟେଲ୍ସରେ ଦିଆଯାଇଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଓକେ। 833ଟି ପୋଷ୍ଟ ବାହାରିଛି ଆଉ ପେ ସ୍କେଲ୍ ମାନେ ଦରମା ବିଷୟରେ ବି ଏଠି ଡିସ୍କସନ୍ କରାଯାଇଛି। ତ ଆଗକୁ ଚାଲନ୍ତୁ ଜାଣିନେବା ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଅଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦିଆଯାଇଛି, ମାନେ କେଉଁ ତାରିଖରୁ ଆରମ୍ଭ ହେବ। ଓପନିଂ ଡେଟ୍ ଲେଖା ହେଇଛି ଏଠି 12 ନଭେମ୍ବର 2018 ଆଉ ଶେଷ ତାରିଖ ଅଛି 11 ଡିସେମ୍ବର 2018। ତ ଆ ମଧ୍ୟରେ ଆପଣ ଯଥାଶୀଘ୍ର ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଏଠି କେବଳ ଆପ୍ଲାଏ କରିପାରିବେ ଅନଲାଇନ୍ ମୋଡ଼ରେ, ଅଫଲାଇନ୍ ମୋଡ଼ ନାହିଁ। ତ ଅନଲାଇନ୍ ମୋଡ଼ରେ ହିଁ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ତ ଆଗକୁ ଚାଲନ୍ତୁ ଜାଣିନେବା କ'ଣ କ'ଣ ଦିଆଯାଇଛି। ଦେଖନ୍ତୁ, ଏଠି ମେନ୍ ଇମ୍ପୋର୍ଟାଣ୍ଟ ଅଛି ଭ୍ୟାକେନ୍ସି, ଟୋଟାଲ ଭ୍ୟାକେନ୍ସି ପୋଜିସନ୍ କେତେଟା ଅଛି। ତ ମୁଁ ଏଠି ଡିଟେଲ୍ସ ଆପଣଙ୍କୁ କହିଦେଉଛି, 833ଟା ଅଛି। ଆଉ ତାପରେ କାଟାଗୋରୀ ଯାକୁ ଡିଭାଇଡ଼ କଲେ 800ରୁ ଓମେନ୍ ଅଛନ୍ତି 273 ଜଣ। ତ କାଟାଗୋରୀ ଯାକୁ ଡିଭାଇଡ଼ କଲେ ଅନରିଜର୍ଭ ଟୋଟାଲ ଅଛନ୍ତି ଆପଣଙ୍କର ଏଠି 428 ଜଣ, ଯେଉଁଠି ଓମେନ୍ 140 ଜଣ ଅଛନ୍ତି। ଆଉ କହିଦେଉଛି, ଏସ୍ଟିରେ ଆପଣଙ୍କର ଟୋଟାଲ ଏଠି ଅଛି ପୋଷ୍ଟ 183, ଯେଉଁଠି ଓମେନ୍ ଅଛନ୍ତି 62। ଆଉ ଗୋଟେ ଅଛି ଏସ୍ସିରେ ଏଠି ଅଛନ୍ତି ତ ଆପଣଙ୍କ ପାଇଁ 132, ଯେଉଁଠି ଓମେନ୍ ଅଛନ୍ତି 43। ତ ଆଗକୁ ଚାଲନ୍ତୁ ଜାଣିନେବା କ'ଣ କ'ଣ ଅଛି। ତ ଦେଖନ୍ତୁ, ଏଠି ଆର୍ଟ୍ସ, କମର୍ସ ଆଉ ସାଇନ୍ସ କ'ଣ କ'ଣ ସବଜେକ୍ଟ ଥିବା ଦରକାର ଏଠି ଡିଟେଲ୍ସରେ ଦିଆହେଇଛି। ଆଉ ହୁ can apply B total ଆପଣ ପଢ଼ିପାରିବେ କ'ଣ କ'ଣ ଦିଆଯାଇଛି। ତ ଏଜ୍ ଲିମିଟ୍ ରଖାଯାଇଛି 21ରୁ 42 ବର୍ଷ ପର୍ଯ୍ୟନ୍ତ ଆଉ 2018 ସେପ୍ଟେମ୍ବର 1 ତାରିଖ ମଧ୍ୟରେ ଏତିକି ବୟସ ହେଇଥିବା ଦରକାର। ଏଜୁକେସନ୍ ଏ candidate should pass master degree ହେଇଥିବା ଦରକାର ଆଉ 55% ମାର୍କ ଆପଣ ରଖିଥିବା ଦରକାର ମିନିମମ୍ ହେଲା। ଆଶା କରୁଛି ଆପଣଙ୍କର ଯେଉଁମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ମ୍ୟାଚ୍ କରୁଛି, ସେମାନେ ନିଶ୍ଚିନ୍ତ ଆକୁ ଆପ୍ଲାଏ କରିପାରିବେ। ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ଆଗକୁ ଚାଲନ୍ତୁ ଜାଣିବା ପ୍ରୋସିଜିଅର ଅଫ୍ ସିଲେକ୍ସନ୍। ଦେଖନ୍ତୁ, ସିଲେକ୍ସନ୍ ଆପଣଙ୍କର କେମିତି ହେବ। ଟୋଟାଲ 200 ମାର୍କର ଏକ୍ଜାମ୍ ହେବ। ତା ଦେହରେ କାଟାଗୋରୀ ଡିଭାଇଡ଼ କରାଯାଇଛି, ରିଟିନ୍ ଟେଷ୍ଟ କ'ଣ ଅଛି, ଭାଇବା ଭଏସ୍ ବି କେତେ ମାର୍କ ଅଛି। ତ ଆଶା କରୁଛି ଆପଣ ଟୋଟାଲ ନୋଟିଫିକେସନଟିକୁ ଡାଉନଲୋଡ୍ କରିପାରିବେ। ଆମର ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଯାହାଫଳରେ ଆପଣ ଟୋଟାଲ ଯେଉଁ ନୋଟିଫିକେସନ୍ ମିଳିବ ଆପଣ ଭଲସେ ପଢ଼ି ନିଅନ୍ତୁ ଯେଉଁମାନେ ଆପ୍ଲାଏ କରିବାକୁ ଯିବେ। ତ ଆଗକୁ ଚାଲନ୍ତୁ ଦେଖିନେବା କ'ଣ କ'ଣ ଅଛି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଅଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର। ତ ଏଇ ଜାଗାରେ ଅଛି। ତ ଏକ୍ଜାମିନେସନ୍ ଫି ଦେଖନ୍ତୁ 500 ଟଙ୍କା ରଖାଯାଇଛି। ଆଉ ଯେଉଁମାନେ ଅଛନ୍ତି ଆମର ଜେନେରାଲ କାଟାଗୋରୀରେ ଆଉ ଯେଉଁମାନଙ୍କର ରିଜର୍ଭ କାଟାଗୋରୀ ଅଛନ୍ତି, ସେମାନେ 200 ଟଙ୍କା ରଖାଯାଇଛି। ତ ଆଶା କରୁଛି ଏତିକି ତ ଜାଣିପାରୁଥିବେ। ଲେଖାଯାଇଛି ଏଠି ପ୍ରୋସିଜିଅର ଆପ୍ଲିକେସନ୍ କେବଳ ଅନଲାଇନ୍ ମୋଡ଼ ହିଁ ରହୁଛି। ତ ଆଉ କିଛି ଏଠି ଅଧିକ ଇନଫର୍ମେସନ୍ ନାହିଁ। ତ ଏତିକି ତ ମେନ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। ଅଧିକ କିଛି ଇନଫର୍ମେସନ୍ ଆପଣ ଟୋଟାଲ ନୋଟିଫିକେସନ୍ ଡାଉନଲୋଡ୍ କରି ଭଲସେ ପଢ଼ିପାରିବେ। ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ତ ସେମାନେ ନିଶ୍ଚିତ ପକେଇବା ଦରକାର। ଦେଖନ୍ତୁ, ଏଠି ବହୁତ ହି ବଡ଼ ଭ୍ୟାକେନ୍ସି ବାହାରିଛି, ମାନେ ଏତେ ବଡ଼ ଭ୍ୟାକେନ୍ସି ବାହାରିଛି ଯେ ମ୍ୟାକ୍ସିମମ୍ ପିଲା ଏଠି ଜବ୍ ନେଇପାରିବେ। 833ଟା ପୋଷ୍ଟ ବହୁତ ହି ବଡ଼ ଭ୍ୟାକେନ୍ସି କହିବାକୁ ଗଲେ। ଆଉ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଡେଲି ଆପଣଙ୍କୁ ଅପଡେଟ୍ ଜିନିଷ ମିଳିଯିବ। ଆଉ ଦେଖନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ କାହାର ବି କୌଣସି ଜବ୍ରେ ଅସୁବିଧା ନ ହଉ। କି ବି ଗୋଟେ ଭ୍ୟାକେନ୍ସି ପାଇଯିବ, ତାହେଲେ ବହୁତ ବଡ଼ କଥା। ତ ଗୋଟେ ଭ୍ୟାକେନ୍ସି ମିସ୍ ନ କରିବା ପାଇଁ ଆପଣ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆପଣ ସାଙ୍ଗମାନଙ୍କ ସହିତ, ଯେଉଁମାନେ ଇଲିଜିବିଲିଟି ଅଛନ୍ତି। ତ thank you for watching this video. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।